ବଦଲିଛେ ସ୍କୁଲର ଚିତ୍ର ଆର ଇତାର ସାଙ୍ଗେ ଛୁଆକର ଭିତରେ ପାଠ ପଢ଼ବାର୍ ଲାଗି ଆଗ୍ରହ ବି ବଢ଼ିଛେ। ରାଜ୍ୟ ସରକାରଙ୍କର 5T ଅଧୀନରେ ସ୍କୁଲମାନଙ୍କର ରୂପାନ୍ତରଣ କରାଗଲା ଉତାରୁ ଇହାଦେ ଇଟା ନୂଆ ରଙ୍ଗନେ ନୂଆ ରୂପନେ ଠିଆ ହେଇଛେ। ରାଉରକେଲା ନେ ଭିଲ୍ ଭିନ୍ନ ଭିନ୍ନ ସରକାରୀ ସ୍କୁଲ ଯେନ୍ଟା ରହିଛେ ସେସବୁ ରୂପାନ୍ତିକରଣ କରାଯାଇଛେ। ଏଠାନେ ଥିବା ଟାଉନ ନୋଡାଲ ହାଇସ୍କୁଲ ଭିଲ୍ ଇଥିରେ ସାମିଲ ହେଇଛେ। ତ ଇ ସ୍କୁଲଟା ଇ ଯେନ୍ ଟ୍ରାନ୍ସଫରମେସନ୍ ହେଲା ଉତାରୁ ଏଠାନେ ପଢୁଥିବା ଛୁଆମାନେ କାଣା କହୁଛନ୍, ଶିକ୍ଷକ ଶିକ୍ଷୟିତ୍ରୀ କାଣା କହୁଛନ୍, ସେସବୁ ବାବଦେ ଜାନ୍ମା ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସରକାରୀ ସ୍କୁଲର ନବକଳେବର, ସ୍କୁଲର ପାଠପଢ଼ା ବଦଲିଛେ, ଇତାର ସାଙ୍ଗେ ପୁରା ସ୍କୁଲ ନୂଆ ରଙ୍ଗ ତି ନୂଆ ରୂପନେ ଠିଆ ହେଇଛେ। ଆଉ ଇହାଦେର ଇ ନୂଆ ସ୍କୁଲକେ ଦେଖିକିନା ଛୁଆମାନେ ବି ଅତକା ପାଠ ପଢ଼ବାର୍ ଲାଗି ଆଗ୍ରହ ନେଉଛନ୍। ଆଉ ଇହାଦେ ଛୁଆଙ୍କୁ ଅତକା ସ୍କୁଲରେ ବି ଦେଖବାର୍ ଲାଗି ମିଲୁଛେ। ରାଜ୍ୟ ସରକାରଙ୍କର 5T ଅଧୀନରେ ସ୍କୁଲମାନଙ୍କର ରୂପାନ୍ତରଣ କରାଯାଇଛେ, ଯେନ୍ଥିରେ କି ଇ ନୂଆ ଚିତ୍ରଟା ଦେଖବାର୍ ଲାଗି ମିଲିଛେ। ଶିକ୍ଷାର ବିକାଶ ଦିଗନେ ରାଜ୍ୟ ସରକାର ଏନ୍ତା ଗୋଟେ ପାହା ନେଇଛନ୍। ଆଗକେ ଶିକ୍ଷାର ମାନ ଆହୁରି ବଢ଼ାବାର୍ ଲାଗି ଇ ଯେନ୍ ରୂପାନ୍ତରଣ କାର୍ଯ୍ୟକ୍ରମ ରହିଛେ, ସ୍କୁଲ ଟ୍ରାନ୍ସଫରମେସନ୍, ଇତାକେ ଆଗକେ ଆଗକେ ବଢ଼ା ଯାଉଛେ। ରାଜ୍ୟର ଭିନ୍ନ ଭିନ୍ନ ସରକାରୀ ହାଇସ୍କୁଲ ସ୍କୁଲ ଯେନ୍ଟା ରହିଛେ ସେସବୁ ଚିତ୍ର ଇହାଦେ ବଦଲିଥିବା ଦେଖବାର୍ ଲାଗି ମିଲୁଛେ। ଇ କ୍ରମନେ ରାଉରକେଲାନେ ବି ଭିନ୍ନ ଭିନ୍ନ ସରକାରୀ ସ୍କୁଲ ଯେନ୍ଟା ରହିଛେ ସେସବୁ ଟ୍ରାନ୍ସଫରମେସନ୍ କରାଯାଇଛେ। ଯଦି ଆମେ ଦେଖୁଛୁ ରାଉରକେଲାର ଟାଉନ ନୋଡାଲ ହାଇସ୍କୁଲକେ, ତ ଇଟା ବି ଇ ରୂପାନ୍ତରଣ କାର୍ଯ୍ୟକ୍ରମନେ ସାମିଲ ହେଇଛେ। ଆଉ ଇହାଦେ ଇଠାନେ ଛୁଆ ନୂଆ ନୂଆ ସବୁ ସୁବିଧା ପାଇପାରୁଛନ୍, ଯେନ୍ଠାନେ କି ସ୍ମାର୍ଟ କ୍ଲାସରୁମ୍ରୁ ନେଇକିନା ପାଠ ପଢ଼ାବାର ବ୍ୟବସ୍ଥା ବି ସ୍ମାର୍ଟ ହିସାବରେ କରାଯାଉଛେ। ଆଗକେ ଛୁଆ ତାଙ୍କର ସୁନାର ଭବିଷ୍ୟତକେ ଦେଖିପାରୁଛନ୍, ନିଜର ଯାହା ବି ସ୍ୱପ୍ନ ରହିଛେ ତାହାକେ ପୁରା କରବାର୍ ଲାଗି ଇହାଦେ ସେମାନଙ୍କର ଭିତରେ ଗୋଟେ ଆଶ ଆସିଛେ।
ସ୍ମାର୍ଟ କ୍ଲାସ୍ ହେଉଛି ଆଉ ମୁଁ ଏଥିରେ ବସିକି ଦେଖି ବି ପାରୁଛି। ଆଜି ଆମର ହିନ୍ଦୀ କ୍ଲାସ୍ ହେଉଛି। ଆଗରୁ ଏମିତି ନଥିଲା ଆମ ସ୍କୁଲ, ବଟ୍ ଏବେ ଆମକୁ ପ୍ରାଇଭେଟ୍ ସ୍କୁଲ ପରିକା ଫିଲ୍ ହେଉଛି। ଆମେ ଭଲରେ ପଢ଼ି ପାରୁଛୁ। ଆମ ଯାହା ଡାଉଟ୍ କ୍ଲିୟର୍ ହେଇପାରୁନି ତାକୁ ଆମେ ପଚାରି ବି ପାରୁଛୁ ଆଉ ସାର୍ମାନେ ଭଲରେ ବୁଝାଉଛନ୍ତି, ପଢ଼ଉଛନ୍ତି।
Thank you so much government. पहले हमारे क्लास में ये सब नहीं था, पर अभी बहुत ज़्यादा ही अच्छे से पढ़ाई हो रही है। ये सब लगाने के लिए thank you so much. और बहुत अच्छे से समझ में भी आ रहा है। सर लोगों, टीचर लोग बहुत ज़्यादा ही अच्छे से पढ़ा रहे हैं।
କେନ୍ସି ବେସରକାରୀ ସ୍କୁଲନୁ କମ୍ ନାଇଁ ଲାଗବାର ଆଜି ଇ ସରକାରୀ ସ୍କୁଲ। ଇ ନୋଡାଲ ହାଇସ୍କୁଲର ଛୁଆକର କହିବାର ହିସାବରେ ସେମାନେ ଇହାଦେ ଯେନ୍ ସ୍ମାର୍ଟ କ୍ଲାସରୁମ୍ରେ ବସିକିନା ପାଠ ପଢୁଛନ୍, ଏଥିର୍ଲାଗି ତାଙ୍କର ଭିତରେ କେତନି ତହକ ରହିଛେ। ପାଠ ପଢ଼ବାର୍ ଯେନ୍ ବିଷୟ ମାନକେ ବୁଝବାର୍ ତାଙ୍କର ଅସୁବିଧା ହଉଥିଲା, ଇହାଦେ ଆଉ ସେସବୁ ନାଇଁ ହେବାର୍। ଯେହେତୁ ସେମାନେ ସ୍ମାର୍ଟ କ୍ଲାସରୁମ୍ରେ ପଢୁଛନ୍, ତ କେନ୍ସି ବି ବିଷୟବସ୍ତୁ ବାବଦ ନେଇ ଜାନବାର୍ ଲାଗି ଚାହୁଁଥିଲେ ସୁବିଧା ନେଇ ଜାଣିପାରୁଛନ୍। ଆଉ ଇ ଯେନ୍ ଟେକ୍ନିକାଲି ପାଠ ପଢ଼ା ଯାଉଛେ, ଏଇଟା ଛୁଆକୁ ପଢ଼ା ପ୍ରତି ଗୋଟେ ଆଗ୍ରହ ଦେଖଉଛେ, ପଢ଼ା ପ୍ରତି ଆଗକେ ଘିଚୁଛେ। ସାଡ଼େ ସ୍କୁଲର ଯେନ୍ ହେଡ଼ମିଷ୍ଟ୍ରେସ୍ ରହିଛନ୍, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍, ସେମାନେ ବି ଏ ରୂପାନ୍ତରଣ କାର୍ଯ୍ୟକ୍ରମକେ ସ୍ୱାଗତ କରିଛନ୍। ତ ଏଟାକେ ନେଇକିନା ଏମାନେ କାଣା କହୁଛନ୍, ଏମାନଙ୍କର ମୁହଁନୁ ହିଁ ଶୁନୁ।
ଆଗେ ଯାହା ଥିଲା ଏବେ କିନ୍ତୁ ଭାବୁଛି ସବୁ ସମାନ ହେଇଯିବ। ଗାର୍ଡ଼ିଆନ୍ ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, ଏବେ ସରକାରୀ ସ୍କୁଲରେ ଯେଉଁ ମାଗଣା କରିବେ, ମୋତେ ଲାଗୁଛି ଯେ ସେମାନେ ସବୁ ସରକାରୀ ସ୍କୁଲରେ ପଢ଼ିବା ଆଗ୍ରହ ପ୍ରକାଶ କରିବେ।
ତ ଏଠି ଆମର ଯେଉଁ ଏବେ ଚେଞ୍ଜ ଆସିଛି, ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ଆସିଛି, ପୁରା ବନା ହେଇଛି ଭଲରେ, ଯେଉଁଟାକି ଇଂଲିଶ ମିଡ଼ିୟମର ସ୍କୁଲ ସାଙ୍ଗରେ ପୁରା କମ୍ପାରେବଲ୍। ଆଉ ସେଠି ପିଲାମାନେ ଯେମିତି ପଢ଼ୁଥିଲେ ମନ ଦେଇକି ଆଉ ଖୁସି ଚକାଚକ ସ୍କୁଲ ଦେଖୁଥିଲେ, ସବୁବେଳେ ସଫାସୁତୁରା, ଏଠି ତାଠୁ ବି ଭଲ ହେଇଯାଇଛି ଆହୁରି। ଆଉ ତେଣୁ ପିଲାମାନେ ସବୁ ଆସିବାକୁ ମନ କରୁଛନ୍ତି। ତା ସହିତ ସ୍ମାର୍ଟ ସ୍କୁଲ ଖାଲି ହେଇନି, ସ୍ମାର୍ଟ ରୁମ୍ ବି ବନା ହେଇଛି, ଯେଉଁ ସ୍ମାର୍ଟ ରୁମ୍ରେ କି ସ୍ମାର୍ଟ ଟିଭି ବି ଲାଗିଛି, ଯେଉଁଥିରେ କି ହାଇ ଟେକ୍ନୋଲୋଜି, ଯେଉଁଥିରେ କି ଇଂଲିଶ ମିଡ଼ିୟମ୍ ପିଲାମାନେ ପଢ଼ୁଥିଲେ, ଏମାନେ ସୁଯୋଗ ପାଇପାରୁଛନ୍ତି। ତେଣୁ ବହୁତ ଖୁସି ପିଲାମାନେ, ଆମେମାନେ ବି ପଢ଼ିବା ପାଇଁ ବହୁତ ଖୁସି।
ନା ସେମାନେ ସ୍ମାର୍ଟ ସ୍କୁଲରେ ପଢ଼ୁଛନ୍ତି। ସ୍ମାର୍ଟ ସ୍କୁଲ କହିଲେ କ'ଣ ନା ପୁରା ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି ପାଠ ପଢ଼ାର ପଦ୍ଧତି ବି ଚେଞ୍ଜ ହେଇଗଲା। ଆମେ ଆଗେ କଲାପଟାରେ ଏମିତି ଚକ୍ ଖଡ଼ି ଧରିକି ପଢ଼ଉଥିଲୁ, କିନ୍ତୁ ଏବେ ଆମେ କ'ଣ କରୁଛୁ ନା ସ୍ମାର୍ଟ ରୁମ୍ରେ ସ୍ମାର୍ଟ ଟିଭି ମାଧ୍ୟମରେ ପଢ଼ଉଛୁ।
ସାଡ଼େ ଯଦି ଆମେ ଦେଖୁଛୁ ଛାତ୍ରଛାତ୍ରୀଙ୍କର ଭିତରେ କେନ୍ତା ତହକ ରହିଛେ, ତ ଏମାନେ ଇହାଦେ ପଢ଼ବାର୍ ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍ ଇ ନୂଆ ହିସାବେ ସ୍କୁଲକେ ପାଇଲା ଉତାରୁ। ତ ମୋଟାମୋଟି ହିସାବେ ଇହାଦେ ଯେନ୍ ସରକାରୀ ସ୍କୁଲ ରହିଛେ ତାର ଚିତ୍ର ପୁରାପୁରି ହିସାବେ ବଦଲିଛେ। ରାଜ୍ୟ ସରକାରଙ୍କର ଯେନ୍ ଶିକ୍ଷାର ବିକାଶ ଦିଗନେ ଏଇଟା ଗୋଟେ ନୂଆ ପାହା ହେଇପାରିଛେ।
ଆଉ ଆଗକେ ଇଠାନୁ ଛୁଆ ବାହାରିକିରି ନିଜର ସପନା ଠିକ୍ ହିସାବେ ପୁରା କରିପାରିବେ ବୋଲିକିନା ଗୋଟେ ଆଶ ବି ରହିଛେ। ତ ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।